ନମସ୍କାର, ମୋ ନାଁ ବନଜା ମହାନ୍ତି, ଧନ୍ଦାମୂଳକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ଏଠାରେ ଗୋଟେ ସାଧାରଣ ସଭାର ଆୟୋଜନ କରିଥିଲୁ। ସଭାରେ ଆମର ମୁଖ୍ୟ ଆମର ଧନ୍ଦାମୂଳକ ଶିକ୍ଷକମାନଙ୍କର ଯେଉଁ ମୂଳ ସମସ୍ୟା ରହୁଛି, ଯେଉଁଟାକି ଆମେମାନେ ବିଦ୍ୟାଳୟରେ କାର୍ଯ୍ୟ କରିବା ସମୟରେ ଯେଉଁ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ ଆମର ଭବିଷ୍ୟତ ଯେହେତୁ ଏପର୍ଯ୍ୟନ୍ତ ସରକାର କୌଣସି ପ୍ରକାର ସଠିକ୍ ପଦକ୍ଷେପ ଆମ ପାଇଁ ନେଇନାହାନ୍ତି, ତେଣୁ ବର୍ତ୍ତମାନ ଆମେ ଆଉଟସୋର୍ସିଂ ମହାସଂଘ ଯେଉଁଟା ଅଛି ସେମାନଙ୍କ ସହିତ ଯୋଡ଼ି ହେଲୁ ଏବଂ ସେମାନଙ୍କ ଅଧ୍ୟକ୍ଷତାରେ, ଯେହେତୁ ପ୍ରଭାତ ମହାନ୍ତି ସାର୍ ଅଛନ୍ତି, ତାଙ୍କର ଅଧ୍ୟକ୍ଷ ଅଛନ୍ତି, ତ ତାଙ୍କର ପରାମର୍ଶରେ, ତାଙ୍କ ଦିଗ୍ଦର୍ଶନରେ ଆଉଟସୋର୍ସିଂ ମହାସଂଘରେ ଆମେ ଯୋଡ଼ି ହେଇଛୁ ଏବଂ ସେମାନଙ୍କର ଯାହା କାର୍ଯ୍ୟପନ୍ଥା ରହିବ, ଆମ ଭୋକେସନାଲ୍ ଟିଚର ଆସୋସିଏସନ୍ର ମଧ୍ୟ ସେଇ କାର୍ଯ୍ୟପନ୍ଥା ରହିବ ଏବଂ ସେମାନଙ୍କ ପରାମର୍ଶରେ ଆମେ କେମିତି ଆମ ଭବିଷ୍ୟତର ଲକ୍ଷ୍ୟ ସ୍ଥିର କରିବୁ ଏବଂ ଆମର ନିଯୁକ୍ତି ଯାହା ବି ଅଛି ତାକୁ କେମିତି ସ୍ଥାୟୀ ନିଯୁକ୍ତିରେ ପରିଣତ କରିବୁ, ତାହା ପାଇଁ ଆମେମାନେ ଆଜି ପ୍ରତିଶ୍ରୁତିବଦ୍ଧ ହେଲୁ। ଭୋକେସନାଲ୍ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଅଛୁ 2122 ଜଣ ଭୋକେସନାଲ୍ ଟ୍ରେନର କାମ କରୁଛୁ ଟିଚର ଆସୋସିଏସନ୍। ବନଜା ମହାନ୍ତି।
ଆଜି ଧନ୍ଦାମୂଳକ ଶିକ୍ଷକ ସଂଘର ଗୋଟେ ସାଧାରଣ ବୈଠକ ହୋଇଥିଲା। ବିଭିନ୍ନ ସମସ୍ୟା ଯେଉଁ ମାଟର୍ନିଟି, ପାଟର୍ନିଟି ଲିଭ୍, ଛୁଟି, ଦରମା, କମ୍ ଦରମା ପାଉଛନ୍ତି, ସମାନ କାମ ସମାନ ଦରମା, ସ୍କୁଲମାନଙ୍କରେ ଟେକ୍ନିକାଲି ଯେଉଁ ଏଜୁକେଟେଡ଼ କରୁଛନ୍ତି ପିଲାମାନଙ୍କୁ, ସେ ବାବଦରେ ଆଜି ଆଲୋଚନା ହେଇକି ରାଜ୍ୟ ସରକାର ସହିତ ଆଲୋଚନା ହେବ। ତାପରେ ଆଉଟସୋର୍ସିଂର ଯେଉଁ ଆନ୍ଦୋଳନ ଚାଲିଛି, ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଗଣଶିକ୍ଷା ବିଭାଗ ଓ ପେସା, ଆମେ ଆଶା ଯେ ନୂତନ ସରକାର ଏ କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀମାନଙ୍କୁ ଦୀର୍ଘ ବର୍ଷ ଧରି ଯେଉଁ କାମ କରୁଛନ୍ତି, ସେମାନଙ୍କ ଦାବି ପ୍ରତି ସହଯୋଗ ଭାବରେ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ସମାଧାନ ହେବ ବୋଲି ଆମେ ଆଶାବାଦୀ ଅଛୁ। ନୂତନ ସରକାର ମଧ୍ୟ ଯେଉଁ ଆନ୍ଦୋଳନ ହେଇଥିଲା ଗତ ମାସରେ ଆଉଟସୋର୍ସିଂ ଉପରେ, ତା ଉପରେ ପଜିଟିଭ୍ ଯେ ଆଲୋଚନା କରୁଥିଲୁ ମାନ୍ୟବର ମନ୍ତ୍ରୀଙ୍କ ସହିତ, ବିଧାୟକମାନଙ୍କ ସହିତ, ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ମଧ୍ୟ ପୂରଣ କରିବେ ବୋଲି ଆମେ ଆଶା ଅଛୁ। ନିହାତି ଆମେ ଦେଖୁଛୁ ଯେ ରାଜ୍ୟ ସରକାର ବିକାଶମୂଳକ କାମ ଚାଲିଛି, ଆଗକୁ ବିଭିନ୍ନ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି କର୍ମଚାରୀମାନେ, ସେମାନଙ୍କ ଦାବି ମଧ୍ୟ ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଆଜି ରାଜ୍ୟର ବିଭିନ୍ନ ଜାଗାରୁ, ବିଭିନ୍ନ ଜିଲ୍ଲାରୁ ଓଡ଼ିଶାରେ ବିଭିନ୍ନ ବିଦ୍ୟାଳୟମାନଙ୍କରେ କାମ କରୁଥିବା, କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରୁଥିବା, ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସଭା ହେଇଥିଲା। ସେମାନଙ୍କର ବହୁବିଧ ସମସ୍ୟା, ଯେମିତି ଦରମାରେ ଅସହମତି ଏବଂ କାର୍ଯ୍ୟକ୍ଷେତ୍ରରେ ସରକାରଙ୍କ ଦ୍ୱାରା ପ୍ରଣୀତ ବ୍ୟବସ୍ଥାରୁ ବଞ୍ଚିତ ଇତ୍ୟାଦି ଘଟଣାକୁ ନେଇ ଆଜି ଗୋଟିଏ ପ୍ରସ୍ତୁତି ବୈଠକ ହେଇଥିଲା। ଓଡ଼ିଶା ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଫେଡେରେସନ୍ କର୍ତ୍ତୃକ ଏ ସଂଘ ତାର ଦାବି ନେଇ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସମ୍ପୃକ୍ତ ଅଧିକାରୀମାନଙ୍କୁ ସାକ୍ଷାତ କରିବ ବୋଲି ନିଷ୍ପତ୍ତି ହେଲା ଏବଂ ଆମେ ବିଶ୍ୱାସ କରୁଛୁ ଯେ ରାଜ୍ୟ ସରକାର ଯେଉଁଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଧନ୍ଦାମୂଳକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଞ୍ଚିତ କରିଛନ୍ତି, ତାକୁ ତୁରନ୍ତ ପୂରଣ କରିବେ ଏବଂ ସେମାନଙ୍କୁ ନ୍ୟାୟ ଦେବେ।
ସାର୍, ବହୁତ ବହୁତ ଦିନ ଧରି ଆଲୋଚନା ହେଇଛି, ମଧ୍ୟ ଉପର ସ୍ତରରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ଏହାର ସବୁବେଳେ କାହିଁକି ମାନେ ଲାକୁନା ରହିଯାଉଛି, କାହିଁକି ପୂରଣ ହେଉନି?
ବିଗତ ସରକାର କିଛି କରିଥିଲା, ଏ ସରକାର କିଛି କରିବ ବୋଲି ଗୋଟେ ଆନ୍ତଃ ମନ୍ତ୍ରିମଣ୍ଡଳ କମିଟି ଗଠନ କରିବା କଥା ଆପଣ ଜାଣନ୍ତି, ମାନନୀୟ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଇଛି ଏବଂ ଆମକୁ ପ୍ରତିଶ୍ରୁତି ଦିଆହେଇଛି। ଆମର ଯେଉଁ ମୂଳ ତିନୋଟି ଦାବି, ସ୍ଥାୟୀ ଚାକିରି, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଏବଂ ଆଉଟସୋର୍ସିଂ ଭିତରେ ଦୁଇ ତିନି ପ୍ରକାର ଯେଉଁ ବିଭାଗରେ ବିଭକ୍ତ କରାଇ ତାକୁ ଗୋଟିଏ ଫୋଲ୍ଡକୁ ଆଣିବା, ଏଇଭଳି ତିନିଟା ଦାବି ସହିତ ଆମେ ଗତ 28 ତାରିଖରେ ଯେଉଁ ଆଲୋଚନା କରିଥିଲୁ ତା ମାସେ ପୂରିବାକୁ ଯାଉଛି। ସରକାର ବିଧାନସଭା ସରିଲା ପରେ ସରକାର ବିଭିନ୍ନ କାମରେ ବ୍ୟସ୍ତ ଥିବାରୁ ଆମେ ଯୋଗାଯୋଗ କଲେ ମଧ୍ୟ ସରକାର ଆମକୁ ଆଉ କିଛି ଦିନ ମାଗିଛନ୍ତି। ଖୁବ୍ ଶୀଘ୍ର ଆମେ ଆନ୍ତଃ ମନ୍ତ୍ରିମଣ୍ଡଳୀୟ କମିଟି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତୁରନ୍ତ ଦାବି ପୂରଣ ପାଇଁ ପଦକ୍ଷେପ ନେବାକୁ ନିବେଦନ କରିବୁ।
ଧନ୍ୟବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.